ହଁ।
ଟାୟାର ଉଡ଼ିଯିବ।
ଟାୟାର ଉଡ଼ିଯିବ ମନକୁ, ଭଲ ନୂଆ ଟାୟାର ଉଡ଼ିଯିବ।
ହଁ, ବିନା କଟରେ।
ବିନା କଟରେ?
ବିନା କଟ।
ଯାଇକି ଆସିବାକୁ ପଡ଼ିଲା। ଚାଲନ୍ତୁ ଦେଖିବ ଟାୟାର କେମିତି ଆପଣ ଫାଟି ଯାଇଛି ଠିଆ ଗାଡ଼ିର। ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଆଉ ଭାଇମାନଙ୍କୁ ନମସ୍କାର। ବର୍ତ୍ତମାନ ଆମର ମାଛ ଭଜା ହବ, ପଖାଳ ଖିଆ ହବ। ଦେଖନ୍ତୁ, ଏଗୁଡ଼ା ଆମର ଜଗର ଡେମା ମାଛ ଭଳିଆ ଡେମା ମାଛ ନେଇକି ଆସିଛି, କାହିଁକିନା ଏ ହାଟକୁ ଯାଇଥିଲି, କାହିଁକିନା ସବୁବେଳେ ରୋଇ ମାଛ ଖାଇ ଖାଇ ଆଉ ବିରକ୍ତି ଲାଗିଲେ ସେଠି କ'ଣ କଲି, ହାଟକୁ ଆଜି ବହୁତ ମାନେ ମ୍ୟାକ୍ସିମମ୍ ଏଇଠୁ 1.5 କିଲୋମିଟର ପାଖାପାଖି ହେବ, ଚାଲି ଚାଲି ଗଲି, କାହିଁକିନା ସାଇକେଲ ନାହିଁ। ସାଇକେଲ ମୋର ଶାଳେ ନେଇଯାଇଛି କଲେଜକୁ। ତ ମୋ ବାପା ପୁଅ ଆମେ ଦୁଇ ଜଣ ଯାକ ଚାଲିଲୁ, ଚାଲି ଚାଲି ଗଲୁ ସିଆଡ଼କୁ, ବୁଲି ବୁଲି ମାଛ ଧରିକି ଆସିଲୁ, ମାଛ ଆଣିଲୁ ସେଗୁଡ଼ା କିଲୋ। ଚାଲନ୍ତୁ, ବର୍ତ୍ତମାନ ଆମେ ସକାଳୁ ବର୍ତ୍ତମାନ ଖିଆ ପିଆ କିଛି ହେଇନି। ବର୍ତ୍ତମାନ ବାଜିବାକୁ ଯାଉଛି ଟାଇମ୍ 10:30 ପାଖାପାଖି। ଆଉ ମାଛ ଭଜା ସରିଲେ ଏକାଥରେ ଖିଆ ହେବ ପଖାଳ। ଆଉ ଦେଖିବା ପଖାଳ ଖାଇବା ଟାଇମ୍ରେ, କାହିଁକିନା ନମ୍ବର ଆଜି ପଡ଼ିବାର ଥିଲା, କିନ୍ତୁ ଆଜି ପାଖାପାଖି ଯାଇକି ରହିବ ମୁହଁରେ, କାଲି କିମ୍ବା ପଡ଼ିବ ସେ କହୁଥିଲେ ତ, ଆଉ ସେତେ ମୁଁ ଆଉ ଗଲେନି ପାରାଦ୍ୱୀପ। ଦେଖାଯାଉ କେଉଁଦିନ। ରିକ୍ୱେସନ୍ ତ ଦେଉନି। ଏମିତି ଗାଡ଼ି ଶସ୍ତା ଚାଲିଲେ ଆଉ ପଇସା କେଉଁଠି ମାଲିକ ଆଣିକି ଦରମା ଦେବ କହିଲ? ଆଉ ଗାଡ଼ି କିସ୍ତି ତ ଅଲରେଡ଼ି ଦେଇପାରୁନି। ଦେଖୁନ, ଆଜି କେତେ ମ୍ୟାକ୍ସିମମ୍ ମାସକୁ 30 ଦିନକୁ 15 ଦିନ 20 ଦିନ ଗାଡ଼ି ଠିଆ ହେଉଛି। ଗୋଟେ ଟ୍ରିପ୍ ହେଲେ ମାଲିକ କେଉଁଠି କିସ୍ତି ଆଣିକି ଦେବ ଆଉ ଦରମା କିଏ ମାନେ ଦେବ? ଏମିତି ପରିସ୍ଥିତି। ଏବେ ଡାଉନ୍ ବେପାର ତ ଏବେ ଚାଲିବ, କାହିଁକିନା ଏବେ ବର୍ଷା ସିଜିନ୍, ସେଥିପାଇଁ ଡାଉନ୍ ବେପାର ଟିକେ ଚାଲୁଛି। ଆଉ ଘରେ ଆସି ବିରକ୍ତି ଲାଗିଲେ ମୋତେ ବସି ବସି। ଆଉ ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି କ'ଣ ନା ଦିନ ସାରା। ଆଉ ଚାଲନ୍ତୁ, ସବସ୍କ୍ରାଇବ୍ ଟିକେ କରନ୍ତୁ, ଆପଣମାନଙ୍କର ଭଲ ପାଇବା ଥିଲେ ବହୁତ ଆଗକୁ ଯାଇପାରିବି। ଆଉ ସବସ୍କ୍ରାଇବ୍ କଲେ ଟିକେ ଭଲ ଲାଗେ ଟିକେ ଭିଡ଼ିଓ ବନେଇବାକୁ। ଆଉ ଚାଲନ୍ତୁ, କମେଣ୍ଟ ମାରିବ। ଆଉ ଦେଖିବା ଆଜି କ'ଣ ହେଉଛି କ'ଣ ନାହିଁ ଘରେ ଦେଖିବା। ଆଉ କ'ଣ ସବୁଠାରୁ ବେଷ୍ଟ ମାଛ ମୋତେ ବହୁତ ଭଲ ଲାଗେ ଏଇ ମାଛଟା, କାହିଁକିନା ଏଇ ମାଛ ବହୁତ ଭଲ ଲାଗେ ମୋତେ ଖାଇବା ପାଇଁ। ଏଇଟା ହେଲା ଡେମାଟେ, ଆଉ ଆଠାରୁ ଟିକେ ସାଇଜ୍ ଆଉ ବଡ଼ ବଡ଼ ହେଲେ ସେଗୁଡ଼ା ହେଲା ଡେମା। ଆଉ ବହୁତ ପ୍ରକାର ମାଛ ଅଛି ଆର। ଏଇଟା ହେଲା ଜଗର ନା କ'ଣ? ଆଁ, କିନ୍ତୁ ଏ ମାଛ ଭାଜିକି ଖାଇବ, ତରକାରୀ କରିବ, ମାନେ ଭଲ ଲାଗେ। ଆଉ ଏ ମାଛ ମିଳେ, ହୋଟେଲରେ ମିଳେ, କିନ୍ତୁ ବହୁତ ପଇସା। କିନ୍ତୁ ଏ ମାଛ ସାଇଜ୍ ନେବେ, ମିଲ୍ଟା ନେବେ ନିହାତି ମ୍ୟାକ୍ସିମମ୍ 120 ଟଙ୍କା ଏଇ ମାଛର। ଆଉ ଚାଲ, ଆମର କଟାକଟି ବର୍ତ୍ତମାନ ଚାଲିଛି। ଯେତେବେଳେ କଟାକଟି ସରିବ ତାପରେ ଯାଇ ଭଜା ହେବ। ଅଲରେଡ଼ି ତୁ ସକାଳୁ କ'ଣ ଡାଲି ଫାଲି ବରା କରିସାରିଲି, ସକାଳୁ ପଖାଳ ଖାଇବା ପାଇଁ ଡାଲି ବରା କରିସାରିଲି। ମୁଁ କହିଲି ମାଛ ଗୋଟେ ନେଇକି ଆସି ତୁ କଟାକଟି କରିଦେ ଆଉ ଭଜା ଭଜି ଟିକେ କରିଦେ, ଆଉ ପଖାଳ ସାଙ୍ଗେ ଟିକେ ଖାଇବା ଟିକେ ଭଲ ଲାଗିବ ନା, ସେଥିପାଇଁ ଟିକେ କହିଲି। ସେ ବି କାଟୁଛି। ଆଉ ଚାଲନ୍ତୁ ଦେଖିବା, କଟାକଟି ପାଉ, ଭଜା ଭଜି ପାଉ, ଖାଇବାକୁ ବସି। ହଉ, ପଖାଳ ଖାଇକି ଶୋଇପଡ଼ିଥିଲି, ବର୍ତ୍ତମାନ ଉଠୁଛି। ଚାଲନ୍ତୁ, ବର୍ତ୍ତମାନ ଗାଧୁଆ ପାଧୁଆ ପଡ଼ିବ। ବର୍ତ୍ତମାନ ବାଜିଗଲେ ଦିନ 2ଟା, ତାପରେ ଗାଧୁଆ ପାଧୁଆ କରି ଖାଇବା। ଆଉ ଚାଲନ୍ତୁ, ବର୍ତ୍ତମାନ ତ ଗାଧୁଆ ପାଧୁଆ ପୁରା ସାରି ପୁରା ଫ୍ରେଶ୍ ଫାସ୍ ହେଇଗଲି। ଚାଲନ୍ତୁ ବର୍ତ୍ତମାନ ଖାଇବା, କାହିଁକିନା ଜୋର ଭୋକ ହେଲେ। ଆଉ ବର୍ତ୍ତମାନ 2:30 ବାଜିଗଲା। ଚାଲନ୍ତୁ, ଆମର ବଢ଼ା ଗୁଡ଼ିକ କରୁଛନ୍ତି, ଆସୁ ଖାଇବା। ଆଉ ବସ ବସ। ଚାଲନ୍ତୁ ବର୍ତ୍ତମାନ ଖାଇଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ଡାଲି ପକେଇଦେବା, ଟିକେ ଡାଲି ପକେଇବା, ଚକଡ଼ି ଖାଇବା। ଡାଲିଟା ବଢ଼ିଆ ହେଇଛି। ବର୍ତ୍ତମାନ ଆମର ଆଉ ଗୋଟେ ଖା, ଏଟାରେ ଆମର ମାଛ ମୁଣ୍ଡ ଇଏ ପିଆଜ ଫିଆଜ ପକେଇକି ଗୋଟେ ଚଟଣି ଟାଇପ୍ର କରୁଛି, ରାଗ ରାଗୁଆ। ଆଉ ସକାଳୁ ତ ଡାଲି ବରା ଏଇଠି ଥିଲା। ଆଉ ଗୋଟେ କ'ଣ ତରକାରୀ ହେଇଛି, ଆସୁ ଦେଖିବା। ଆଉ ଆମର ଆସିଗଲା ସ୍ପେଶାଲ ତରକାରୀ, ପୁରା ରାଇ ଫାଇ ପକେଇକି ପୁରା ବଢ଼ିଆ କରି କରିଛି ତରକାରୀ। ରାଇ ପକେଇକି ତୁ ଇଆଡ଼ୁ କ'ଣ ଦେ ନା, ସିଆଡ଼ୁ ଦେ, ଖାଇଦେ ଖାଇଦେ। ବଢ଼ିଆ ହେଇଛି ଟେଷ୍ଟ। ଏଇଟା ମସ୍ତ ଲାଗୁଛି ଦେଖିବା ପାଇଁ, ପୁରା ଦେଶୀ ମାଛ। ଆଉ ଗୋଟେ ଆମର ତରକାରୀ ଦେଖନ୍ତୁ, ଏଇଟା ଆମର କଖାରୁ ଫୁଲ ଭଜା ହେଇଛି। ଏଇଟା କଖାରୁ ଫୁଲ। ଆମର ଖାଉଛନ୍ତି ଦେଖନ୍ତୁ। ଏ ବାବୁ, ଅନେଇଦେଲୁ ବାବୁଜୀ, ମୋ ପୁଅ ଏପଟେ ଖାଉଛନ୍ତି।
ହାତରେ ଖାଉଛି।
ହାତରେ ଖାଉଛି ତ ଅଭ୍ୟାସ କର, ଆସ୍ତେ ଆସ୍ତେ ଅଭ୍ୟାସ କର। ହଁ।
ବଢ଼ିଆ।
ଛୋଟରୁ ଅଭ୍ୟାସ କଲୁନୁ ଏବେ। ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲୁ ଗାଡ଼ି ପାଖକୁ। ଆଉ ବ୍ୟସ୍ତତା ହେଇ ଗାଡ଼ି ପାଖକୁ ପହଞ୍ଚିବାକୁ ପଡ଼ିଲା, କାହିଁକି ନା ମୋର ଗୋଟେ, ଚାଲନ୍ତୁ ଦେଖିବ, ଠିଆ ଗାଡ଼ିର ମୋର ଟାୟାର ଫାଟି ଯାଇଛି। ମାନେ ଖାଲି ଗାଡ଼ି ଯେଉଁଥିରେ ମୁଁ ଧୁଆଧୁଇ କରି ରଖିଦେଇ ଯାଇଥିଲି, କିନ୍ତୁ ମୋ ଟାୟାର ଫାୟାର ଭଲ ଥିଲା, ଦେଖିକି ଯାଇଥିଲି। କିନ୍ତୁ କେତେବେଳେ କ'ଣ ଏୟାର ନେଇଯାଇଛି ଟାୟାରର, ସେ ଫାଟି ଯାଇଛି ଆଉ ପରଦିନ ରାତିରେ। କିନ୍ତୁ ମୁଁ ବ୍ୟସ୍ତତା ହେଇ, କାହିଁକିନା ନମ୍ବର ପଡ଼ିବ ପାଖାପାଖି ମୁହଁରେ ଅଛି, ସେଥିପାଇଁ ବ୍ୟସ୍ତତା ହେଇକି ଆସିବାକୁ ପଡ଼ିଲା। ଚାଲନ୍ତୁ ଦେଖିବ ଟାୟାର କେମିତି କ'ଣ ଫାଟି ଯାଇଛି ଠିଆ ଗାଡ଼ିର। ଦେଖନ୍ତୁ ଟାୟାର କେମିତିଆ, ଭଲ ଟାୟାରଟା ଏୟାର ନେଇକି ଥିଲା, ଆମେ ଦେଖିବା ମାନେ ଜାଣିପାରିଲୁନୁ, ହଠାତ୍ କେମିତି ଫାଟିଗଲା ରାତି ଅଧରେ। ଦେଖ, ଫାଟିକି କେମିତି ମେଲେଇକି ଅଛି ଟାୟାର, ପୁରା ଟାୟାର ଫାଟିକି ପୁରା ଆଉ ଅବସ୍ଥା ନାହିଁ। ଚାଲନ୍ତୁ ବର୍ତ୍ତମାନ ଟାୟାର ଚେଞ୍ଜ କରିବା। ବାବୁ ଗୋଟେ ଟାୟାର ପଠେଇଛି, ଟାୟାରଟା ଚେଞ୍ଜ କରିବାକୁ ପଡ଼ିବ, କାହିଁକିନା ନମ୍ବର ପଡ଼ିବ, ସେଥିପାଇଁ ଟାୟାରଟା ବ୍ୟସ୍ତତା ହେଇ ଘରୁ ପଳେଇ ଆଇଲି। ଆଉ ଡିଜେଲ ଟାୟାର ଗୁଡ଼ାକ ବହୁତ ବର୍ଷ ହେଇଗଲେ, ମାନେ 3 ବର୍ଷ ପାଖାପାଖି ହେବ ଗାଡ଼ି ଟାୟାର ଆଣିଛି ଯେ ଚେଞ୍ଜ ହେଇନି। ଖାଲି ଆଗ ଟାୟାର ଦୁଇଟା ନୂଆ ପଡ଼ିଛି, ଆଉ ସବୁ ମାନେ ଚେଞ୍ଜ ହେଇନି, ସେମିତି ଆଉ ସେମିତି ଅଛି। କିନ୍ତୁ ଏୟାର ନେଇକି ଟାୟାର ଗୁଡ଼ା ଫାଟି ଯାଉଛି, ମନକୁ ମନକୁ ଫାଟି ଯାଉଛି। ଥରେ ଗୋଟେ ତାଲଚେରରେ ସେମିତି ମୋର ଫାଟି ଯାଇଥିଲା, ମନୁ ମନକୁ ଫାଟିଗଲା ଲିଫ୍ଟ ଚକା ଗୋଟେ। ବର୍ତ୍ତମାନ ଆଉ ଗୋଟେ ଟାୟାର ଦେଖନ୍ତୁ, ପୁରା ଏୟାର ନେଇକି ଅଛି। ଏ ଟାୟାର ଗୋଟେ ଏୟାର ନେଇକି ଅଛି, ଦେଖନ୍ତୁ, ଏୟାର ନେଇଯାଉଛି। ରିଡେଲ ଟାୟାର ସାଇଡ଼ରେ ଏୟାର ନେଇଯାଉଛି, ଏମିତି ଫୁଲି ଫୁଲି ରହୁଛି, କେଉଁ ମୁହୂର୍ତ୍ତରେ ଫାଟି ଯାଉଛି ଜଣାପଡ଼ୁନି। ହଉ, ବାବୁ ତ ମନ ଦୁଃଖ ବାବୁର, ଆମର ମନ ଦୁଃଖ, କାହିଁକିନା ଭଲ ଟାୟାର ଗୁଡ଼ାକ ଫାଟି ଯାଉଛି ଏୟାର ନେଇକି। ଆଉ କେମିତି ଫାଟିଛି, ମୁଣ୍ଡ ଖରାପ ଦେଖିଲେ। ଚାଲନ୍ତୁ ଖୋଲିକି ଦେଖିବା ଟାୟାରଟା। ସୁରେଶ ବର୍ତ୍ତମାନ ଆମର ଜଗ ଲଗାଉଛନ୍ତି, ପୁରା ଆରାମସେ ଜଗ ଲଗା, ତରତରି ହେବାର ନାହିଁ, ହେଲା।
ଜଗ ଲଗେଇଦେବି।
ଆଉ ଗୋଟେ ଷ୍ଟେପିନି ଟାୟାର ଫଟା ଲାଗିଛି, କ'ଣ କରିବା, ଶସ୍ତା ଚାଲିଛି। ହଁ, ଏଇ ଟାୟାରଟା ଫାଟିଥିଲା, ତାଲଚେରରେ ଫାଟିଥିଲା, କିନ୍ତୁ ଷ୍ଟେପିନି ଟଙ୍ଗା ଅଛି, ଆଉ କ'ଣ ଲାଗିକି ଅଛି। ହଁ।
ଜଗ ଲଗେଇଦେବି।
ହଁ, ନାଇଁ, ମଜାମଜି ଲଗା। ହଁ, ସେଇଠି ଆଉ ଚଉଡ଼ା ଗୁଟକା ନଥିଲା କି? ହଁ, ଚଉଡ଼ା ଗୁଟକା ଆଣିକି ଲଗା, ହେଲା। ବର୍ତ୍ତମାନ ଆମର ଜଗ୍ ଟେକା ଟିକେ ଅଲରେଡ଼ି ସରିଯାଇଛି। ବର୍ତ୍ତମାନ ବହୁତ ଟେକି ଦେଇଛି, କିନ୍ତୁ ଖୋଲିଦେବା, ଆଡ଼ଜଷ୍ଟ କରିବା, ଚଳିବ, ବାହାରି ଯିବ ଆରାମସେ। କିନ୍ତୁ ଟେକି ହେଇଗଲା, ଆହୁରି ବେଶୀ ଟେକିଛୁ ନା, ଲଗେଇଲା ବେଳକୁ କଷ୍ଟ ହେବ। ହାଲକାରେ ଟିକେ ଟେକି ସ୍ଲାଇଡ୍ ଟେକା ହେଇଥାନ୍ତା, ବାହାରି ଯାଇଥାନ୍ତା, ପୁରିଲା ବେଳକୁ ଟାୟାର ସୁବିଧା ହେଇଥାନ୍ତା। ଚଲ, ଯେତେ ଶୀଘ୍ର ଖୋଲ ମୋଡ଼। ଖାଇଛୁ? ସକାଳେ ଖାଇଥିଲୁ? କରିଥିଲୁ? ହଁ। ଏଇଟା ଆମର ଖୋଲା ହେଇକି ଥୁଆ ହେଇଛି, ଏଇଟା ଖାଲି ଲାଗିବ ଆଉ। ଏଇଟା କଡ଼ା ହେଇକି ସେଇଠି ଲଗେଇବା, ଆଉ ସେ ଟାୟାରଟା ହାଉସିଂରେ ନେଇଯିବା। ତାପରେ ଯେଉଁଟା ଆମର ପଠେଇଛି, ସେଇଟା ଟିକେ ଏୟାର ନେଇଛି, କିନ୍ତୁ ଅମିନ ପକାଇକି ଆମେ ଚଲାଉଥିଲୁ। କିନ୍ତୁ ଯେତେବେଳେ ନୂଆ ଟାୟାର ପଡ଼ିଥିଲା, ଆମେ ଏକ୍ସଚେଞ୍ଜ ହେଲା ପରେ ଏକ୍ସଟ୍ରା ବଞ୍ଚିଥିଲା, ଘରକୁ ପଠେଇ ଦେଇଥିଲି। ସେ ଟାୟାର ଆଜି ପଠେଇଛି, ସେଇଟା ଫେରେ ଲିଫ୍ଟକୁ। ହଁ, ଏଇଟା ବାହାର କର ଏବେ। ଏଇଠି ଆଉ ଥୋଇଦିଅ, ଏଇଠି ରଖ, ଏଇଠି ରଖ। ଡବଲ କାମ କାହିଁ କରୁଛ? ଏଇଠି ରଖ, ଡବଲ କାମ କେବେ କର ନା, ହେଲା। ଏଇଠି ଥିବ, ହଁ, ସେଇଠି ଥାଉ। ହଁ, ଏଇଟା ଦେଖିଲେ, ଏଇଟା ବାହାର କଲେ ଦେଖିବା କେମିତି ଅଛି। ହାଉସିଂରେ ରହିବ ନା, ବୁଝିପାରିଲ? ହାଉସିଂ ଟିକେ ଭଲ ଟାୟାର ଦରକାର, ନହେଲେ ଆମେ ହଇରାଣ ହବୁ। ହଁ, ଆରାମସେ ଆରାମସେ ବାହାର କର। ହଁ, ଥାଉ, ସେଇଟା ଗଡ଼େଇଲେ ଆଗକୁ ସିଆଡ଼େ ନେଲ। ଆସ୍ତେ ଆସ୍ତେ ଗଡ଼ା, ମୁଁ ଦେଖେ। ହଁ, ଗଡ଼ା ଆରାମସେ ଆରାମସେ ତଳକୁ। ହଁ, ସେମିତି ସେମିତି ନିଅ। ହଁ, ଆହୁରି ଆହୁରି ନିଅ, ଆହୁରି ନିଅ, ଆହୁରି ନିଅ, ଆହୁରି କର। ହଁ, ତାପରେ ଟେକ, ସିଧା ଦିଅ। ହଁ, ହେଲା, ଟେକିକି ଆରାମସେ ପୁରା। ଜଗରଟା ଏଇଠି, ଜଗରଟା ଆଣିନ? ହଉ ତ, ସେମିତି ଲଗା, ହେଇଯିବ। ପୁରା ସେଟିଂ ଅଛି, ଠିକ୍ ଅଛି। ଖାଲି ହାଲକାରେ ହଲେଇ ଦିଅ ଆଉ ଟିକେ। ହଁ, ଥାଉ ଥାଉ ଥାଉ, ହେଲା, ଟେକି ଦିଅ। ଠିକ୍ ଅଛି, ଠିକ୍ ଅଛି। ହଁ, ହେଲା ହେଲା ହେଲା, ପୁରେଇ ଦିଅ, ପେଲି ଦିଅ ଜୋରେ। ଠିକ୍ ଅଛି, ଓକେ। ହଁ, ଠିଆ ଗାଡ଼ିରେ ଫାଟିଗଲା।
ହଁ।
ତମର କାମ ବାହାରିଲା।
ଏବେ ନୂଆ ଲଗେଇବୁ?
ହଁ, ନାଇଁ, ନୂଆ ନୁହଁ, ବାବୁ ପଠେଇଛି ବସରେ, ସେ ଆଉଛନ୍ତି ବସରେ, ବସଟା ପଳେଇଲା, ଏଠୁ ଆଉ ଜାଣିପାରିଲାନି, ରଖିପାରିଲାନି। ଆଉ ମୁଁ ଯାଇକି କହିଲା 2ଟାରେ ଆସିବ, 1:30ରେ ଆସିବ ଆମ ଜୟ ଜଗନ୍ନାଥ।
ଆମେ ଯାଇ ଯିବ ସେଇଠି।
ନାଇଁ, ଆସିବ ତମରି ସେ ଦୋକାନ ସାମ୍ନାରେ ଓହ୍ଲେଇ ଦେଲେ ଏ ଟାୟାର ଚେଞ୍ଜ କରିକି ଲିଫ୍ଟକୁ ରଖିଦେବା ଆଉ ହେଲା, ବୁଝିଗଲ? ଆରେ, ୟାର ନେଇକି ଥିଲା, ଫାଟିଗଲା ଆଉ କ'ଣ।
ଆରେ ୟାର ବ୍ୟାଣ୍ଡ ହେଇକି ଥିଲା, ଖରାରେ ଫାଟି।
ଫାଟିଛି ନା? ହଁ, ତ ମିସ୍ତ୍ରୀ ଲୋକ ଜାଣିଥିବ, କେମିତି ଫାଟିଲା କହିଲ?
ଆରେ, ବ୍ୟାଣ୍ଡ ଥିଲା ଟାୟାର। ଟାୟାର ଏମିତି ବଙ୍କା ହେଇଯାଉଛି ନା, ଠିଆ ଠିଆ ଟାୟାର ଦୋକାନରେ ରହିବ ତ ଉଡ଼ିଯିବ। ଚେୟାର ଉଡ଼ିଯିବ, କୁଆଡ଼େ ବି ଉଡ଼ିଯିବ।
ଠିକ ନାହିଁ ନା?
ହଁ, ଷ୍ଟେପନି ରହିବ, ଉଡ଼ିଯିବ। ହଁ, ରେଡିଆଲ ଟାୟାର। ଏବେ ସେଠି ରଖିଦିଅ ଟାୟାର। କହ, ଆଉ ସେ ଟାୟାର ତମେ ରହିବ ତ ଓହ୍ଲାଇବ ସେଠି କୋଉ ବସ୍?
ଏ ଜଗ ଆସିବ, ଆସିବ, ଆଉ ଟିକେ ଅଧଘଣ୍ଟା ଘଣ୍ଟା ପରେ ଆସିବ।
2ଟା ଅଛି?
ହଁ, 2ଟାରେ ଆସିବ।
କଟକ ବସ୍?
ନା, ଜୟ ଜଗନ୍ନାଥ, ବରପଡ଼ାରେ ଆସିବ। ସକାଳେ ରଖିଦେଇଥିଲେ 10ଟାରେ, ଏଇଠୁ ଜାଣିପାରିଲାନି, ବସ୍ ପାସ୍ ହେଇ ପଳେଇଲା। ମୁଁ ଘରୁ ଆସୁ ଆସୁ ଲେଟ୍ ହେଇଗଲା ଆଉ।
କଣ ଯିବ ଲୋଡ୍ କରିବାକୁ?
ହଁ, ନମ୍ବର ପଡ଼ିବାର ଅଛି। ଆଜି ପଡ଼ିବ, ନହେଲେ ନାହିଁ କାଲି ପଡ଼ିବ, ଠିକ୍ ନାହିଁ। ମୁଁ ବ୍ୟସ୍ତତା ହେଇ ଘରୁ ଦୌଡ଼ିକି ଆଉଛି ବା। ହେଲା, ହଉ, ଦେଖେ, ଖୋଲା ଖୋଲି ରେଡ଼ି ହେଇଯାଅ, ତମ ଦୋକାନରେ ପକେଇଦେବା। ହଁ, ହଉ।
ଏଇଟା ପକେଇ ଦିଅ ସେଇଠି ରିମ୍। ମୁଁ ଖୋଲିକି ରିମ୍ ରଖେ। ତମେ ଟ୍ୟୁବ୍ ଫ୍ଲାପ ନେଇକି ପଠେଇକି ପଠଉଛି।
ଟ୍ୟୁବ୍ ଅଛି, ଗାଡ଼ିରେ ଅଛି। ହଉ, କେମିତି ଟାୟାର ବଙ୍କାଲେ ଫାଟିଯିବ ମନକୁ?
ହଁ, ଏମିତି ହାଲକା ଏମିତି ଟେଢ଼ା ଥବ। ଟାୟାର ଉଡ଼ିଯିବ।
ଟାୟାର ଉଡ଼ିଯିବ ମନକୁ, ଭଲ ନୂଆ ଟାୟାର ଉଡ଼ିଯିବ?
ହଁ, ବିନା କଟରେ।
ବିନା କଟରେ?
ବିନା କଟରେ। କଣ ଭାବୁଛ, ଠିଆ ଠିଆ ଉଡ଼ିଯିବ।
ହଁ, ମିସ୍ତ୍ରୀ ଲୋକ ଜାଣିଛନ୍ତି ନା। ମୁଁ ବୋଲେ ୟାର ନେଇ ଫାଟିଛି ନା?
ଏୟାରେ ଅଛି ସେ।
ୟାର।
ଏୟାରେ ଅଛି। ବ୍ୟାଣ୍ଡ ହେଲେ
ଫାଟିଯିବ ନା କଣ? ହଁ।
କୁଆଡ଼େ ଥିଲୁ, ଉଡ଼ିଗଲା ଟାୟାର।
ସେ ଜାଣିପାରିଲାନି, ଅଲଗା ଲୋକ ମତେ କହୁଛି ଆଉ ଟାୟାର ଫାଟିଲା ତୋର। ମୁଁ ହଠାତ୍ ଆଶ୍ଚର୍ଯ୍ୟ ହେଇଗଲା, କେମିତି କଣ ଟାୟାର ଫାଟିବ?
ଢାଙ୍କଣିରେ ତୋର ଉଡ଼ିଥିଲା କି?
ଆୱାଜ ହେଇଥିବ, ରେଡିଆଲ ଟାୟାର ଫାଟିବ ନା ଆୱାଜ ହବ।
ଆୱାଜ ହେଇଛି। ତୁ ଶୁଣୁ ନା ତୁ।
ରାତି ଅଧରେ ହେଇଥିଲା?
ନା।
କେତେଟାରେ?
ଏ ଭୋର ଭୋର ହେଇଛି।
ଭୋର ଭୋର?
ହଁ।
ଇଏ ଶୋଇ ପଡ଼ିଛି, ଜାଣିପାରିଲାନି ଆଉ କଣ। ଲାଷ୍ଟ ମୋର ସେ ନ କହିଥିଲେ ମୁଁ ଜାଣିନଥାନ୍ତି। ଯୋଉଦିନ ନମ୍ବର ପଡ଼ିଥାନ୍ତା, ସେଦିନ ତରତରିଆ ହେଇଥାନ୍ତି। ଦିଅ, ଏବେ ଆମେ ଖାଇଦିଅ, ଆଉ ଅଧଘଣ୍ଟା ଘଣ୍ଟାରେ କାମ ଅଛି।
ଟାୟାର ସେଠି ପଠେଇ ଦେ, ନେଇଯା।
ସେ ନେବେ, ନେବେ, ବ୍ୟସ୍ତ ହେବାର ନାହିଁ, ନେବେ, ନେବେ। ହଉ, ଆମର ଏଇଟା ସେଟିଂ ହେଇଯାଇଛି, ବାହାରୁନି। ବର୍ତ୍ତମାନ ଆମର ବାଡ଼େଇବ, ମାତୁଲରେ ବାଡ଼, ଭିତର ପଟରେ ହେଲା, ଜୋର ଜୋର ବାଡ଼। ହଁ, ଆଉ ସେପଟେ, ଏପଟେ ବାଡ଼େଇ ପାରିବ? ଏପଟରେ, ଉପର ପଟେ, ଉପର ପଟେ। ପାଇପ୍ ଫାଇପ୍ ଯେମିତି ବାଡ଼େଇବନି ହେଲା, ଖାଲି ଟାୟାର ବାଡ଼। ହଁ, ବାଡ଼ ବାଡ଼। ହଁ, ଆଉ ଟିକେ ଥାଉ, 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 ଏପଟେ ଆସ। ଏଥର ଏତେ ଏ ସାଇଡ଼ରେ ଟିକେ ବାଡ଼େଇଲେ ଖସିଯିବ। ଆରାମସେ ଆରାମସେ ଶୋଇକି ବାଡ଼େଇ ଦିଅ, ବାଜିବ ନହେଲେ। ଶୋଇପାରିବ? ସେଗୁଡ଼ା ସାଇଡ଼୍ କରୁନା।
ହେଇଯିବ।
ମୁଣ୍ଡ ବାଜିବ, ହୁସିଆରି ହେଲା, ବହୁତ ଡେଞ୍ଜର କାମ। ହଁ, ହେଲା, ହଁ, ଆଉ ଟିକେ ଉପରକୁ। ଓ, ଏ ସିଧାରେ, ଏ ସିଧାରେ, ଏ ସିଧାରେ ବାଡ଼େଇ ପାରିବ? ଏ ସିଧାରେ, ଏ ସିଧାରେ, ଏ ସିଧାରେ ଉପରକୁ ଟିକେ ବାଡ଼। ବହୁତ ବାହାରିଲେ ହେଲା। ବାଡ଼ା ବାଡ଼ା, ପାଇପ୍ ଫାଇପ୍ ବାଡ଼େଇବନି। ହଁ, ଆସ୍ତେ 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 ଆସ୍ତେ। ହଁ, ହଉ, ହଉଛି, ହଉଛି। ହଁ, ହଉଛି। ଟାଲିବଟା ଆଣ, ସେ ଛୋଟିଆ। ହଁ, ସେଇଟା। ହଁ, ମାତୁଲ ଧର, ଗୋଟେ ହାତରେ ମାତୁଲ ଧର। ହଁ, ସେମିତି ପୁରା ପୁରା ମଜା ମଜି। ଆସ୍ତେ ଆସ୍ତେ ବାଡ଼ ବାଡ଼ ବାଡ଼। ବାଡ଼ ବାଡ଼। ହଁ, ବାଡ଼, ଆହୁରି ବାଡ଼ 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 ବାଡ଼। ହଁ, ଥାଉ। ହଁ, ହେଇଗଲା, ବାହାରିଗଲେ। ଥାଉ ଥାଉ, ହେଲା। ମୁଁ ସୁଇଚ୍ ମାରିବି, ତଳକୁ ଯେତେବେଳେ ଆସିବ ଟାଣିଦେବ। ଏଗୁଡ଼ା ଦୂରେଇକି ରଖୁନା, ଦୂରେଇକି ରଖିଲେ ସୁବିଧା ନା। ଥାଉ, ଠିକ୍ ଅଛି, ଥାଉ। ହଁ, ମୁଁ ସୁଇଚ୍ ଯେତେବେଳେ ମାରିବି, ତଳକୁ ଯେତେବେଳେ ପଡ଼ିବ ସେତେବେଳେ ଟାଣିଦେବ, ବାହାରିଯିବ ହେଲା। ତାପରେ ମନକୁ ଫେରେ ଉଠିଯିବା। ହଉ, ବର୍ତ୍ତମାନ ଆମେ ଟାୟାର ବାହାର କରିସାରିଲୁ। ବର୍ତ୍ତମାନ ଏଇଟା ସେଟିଂ କରିବୁ, କାହିଁକିନା ଏଇଟା ବଡ଼ ଛୋଟ ହେଇଯିବ ବୋଧେ। ଆମେ କ'ଣ କରିବା, ସେ ଟାୟାରଟା ବାହାରକୁ ନେଇ ଆସିବା, ଭୁଲ ହେଇଯାଇଛି ଆମର। ହଁ, ଏଇଟା ଭିତରୁ ଦେଇଦେବା, ବୁଝିପାରିଲ? ହଉ, ଏଇଟା ସାଇଡ଼୍ କରିଦିଅ, ସେଇଟା ବାହାର କରିଦିଅ। ଆମର ଭୁଲ ଫିଟିଂଟା ହେଇଗଲା, କାହିଁକିନା ବଡ଼ ଛୋଟ ରହୁଛି ନା। ଏଗୋଟା ହେଲା ଆଗ ଟାୟାର, ସେଇଟା ହେଲା ପଛ ଟାୟାର, ଫରକ ରହେ, ବଡ଼ ଛୋଟ ରହିବ ଟିକେ। ହଉ, ପୋଛାପୋଛି କରି ସାରେ, ଟିକେ ବୁଲେଇ ଦେ ହେଲା, ଯେମିତି ସେମ୍ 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 ହବ, ନହେଲେ ଭିତରେ ଟାୟାର ହାୱା ଦେଇ ହବନି ହେଲା। ବୁଲା, ଆଉ ଟିକେ ବୁଲା, ମୁଁ କହିବି। ବୁଲା ବୁଲା, ବୁଲେଇ ଚାଲ। ହଁ, ଆହୁରି ବୁଲା, ଆହୁରି ବୁଲା, ଆହୁରି ବୁଲା, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଥାଉ, ର ର, ମୁଁ ଚେକ୍ କରେ। ଆଉ ହଁ, ଆଉ ଟିକେ ବୁଲେଇ ଦେ, ଆଉ ଟିକେ। ଥାଉ ଥାଉ, ହେଇଯିବ। ହଁ, ଆଉ ଟିକେ। ହଁ, ଏଇଠି ପୁରା ଦେଖେ।
ହେଲା, ରେଡି।
ହଁ, ହବ ହବ। ହଁ, ପୁରା।
ବର୍ତ୍ତମାନ ସେଟିଂ ଅଛି। ହଁ, take, take, take. ହଁ, କ'ଣ ଆଇଡ଼ିଆରେ ଇଏ କରେ, ବଲଦା କୁସ୍ତି କ'ଣ କରୁଛୁ? ଟିକେ ହାଲକାରେ ଲାଗିଯିବ ଟାୟାର, ସେ ବଲଦା କୁସ୍ତି କରୁଛି। ହଁ, ମୁଁ ଜାଣିପାରୁନି ଏତେ ଦିନ ହେଲା। ହଁ, ଠିକ୍ ଅଛି, ଥାଉ ଥାଉ ଥାଉ, ନଟ୍ ଲଗା, ଥାଉ। ହଁ, ନଟ୍ ଲଗେଇଦେ, ଉପରେ ତଳ ଚାରିଟା ଲଗେଇଦେ ଫାଷ୍ଟ। ଉପରେ ଗୋଟେ ଲଗା ଫାଷ୍ଟ, ପେଲି ଦେଇକି ଲଗେଇଦେ। ସେ ନଟ୍ ବାଡ଼େଇ ଦେ, ଧୂଳି ଫୁଳି ବାଜିଥିବ। ହଁ, ଠିକ୍ ଅଛି, ଓକେ। ଚାଲନ୍ତୁ, ବର୍ତ୍ତମାନ ଏଇଟା ଟାଇଟ୍ କରିସାରେ। ଗୋଟେ କାମ ସରିଗଲା ଗୋଟେ ସାଇଡ଼୍ର, ଆଉ ଆହୁରି ଦୁଇ ସାଇଡ଼୍ ବାକି ଅଛି। ବର୍ତ୍ତମାନ ଆମର ହାତରେ ଟାଇଟ୍ ଚାଲିଛି। ସବୁ ମାରିଦେଲ? ହଉ, ସେମିତି ହାତରେ ମାରିଦେ, ପୁରା ଚଢ଼ି ଚଢ଼ି ମାରିଦେ, ଫୁଲ୍ ଟାଇଟ୍। ଗୋଟେ ଷ୍ଟଡ୍ ଦୁଇଥର ମାରିବୁ, ହେଲା? କାହିଁକିନା ତୁ ୱେଟ୍ ଅଛୁ ନା, ଫେର ବେଶୀ ଟାଇଟ୍ ମାରିଲେ ଫେର ଖୋଲି ହବନି, ରାସ୍ତାରେ ହଇରାଣ ହବା। କାହିଁକିନା ତୁ ୱେଟ୍ ଅଛୁ ନିହାତି 80-90 କିଲୋ ହବୁ ବୋଧେ।
ମୁଁ ଖୋଲିବି।
ଆରାମସେ ଧରିକି ଚଢ଼େ, ଗୋଡ଼ ଫୋଡ଼ ବାଜିବ। ହଁ, ମାର। ମାର। ଆମର ଟାୟାର ଖୋଲା ହେଉଛି, ଯୋଉଟା ଫାଟି ଯାଇଛି ସେ ଟାୟାର। ଆଉ ସେପଟେ ସାଇଡ୍ ସରିଗଲେ କାମ, ଆଉ ଲିଡ୍ ଚକରେ ଟାୟାରଟା ଚେଞ୍ଜ କରିକି ଦେ, ଟାଣ। ହଁ, ଏପଟେ ସାଇଡ୍ ଟାଣ, ତଳେ ତଳେ ଧର, ତଳେ ଟେକିକି। ହଁ, ହେଲା, ଥାଉ, ସେମିତି ଥାଉ। ଟିକେ ଚା ପିଇଦେ, ଚା ଦେ। ବହୁତ ପରିଶ୍ରମ କରୁଛେ ସକାଳୁ ସେ। ବର୍ତ୍ତମାନ ଯେଉଁ ଟାୟାର ଫାଟିଥିଲା, ବର୍ତ୍ତମାନ ସେ ଟାୟାର ବର୍ତ୍ତମାନ ଆଗରେ ରଖିଛି ବାହାର କରିକି। ଦେଖନ୍ତୁ କେମିତି ଭାବେ ଫାଟିଛି ଟାୟାର। ସେତେବେଳେ ତ ତଳେ ଲାଗିକି ଥିଲା, ବର୍ତ୍ତମାନ ଖୋଲା ସରିଛି। ଦେଖନ୍ତୁ, ପୁରା ଫାଟିକି ଏୟାର ହେଇଯାଇଥିଲା। ଏଇ ସାଇଡ଼୍ରେ କେଉଁଠି ଏୟାର ନେଇଛି, ଏଇ ସାଇଡ଼୍ରେ ଏୟାର ନେଇକି ଏପଟରେ ପୁରା ଏୟାର ନେଇଥିଲା, ନେଇକି ପୁରା ହଠାତ୍ ଫାଟିଗଲା ରାତି ଅଧରେ। ଆଉ ରାତି ପା ବୋଧେ ଫାଟିଛି କହୁଛନ୍ତି ତ, ମୁଁ ତ ନଥିଲି, ଆମ ଟୋକାଇ ଜାଣିପାରିଲାନି। ବର୍ତ୍ତମାନ ଏଇଟା ଆମର ସେଟିଂ ହେଉଛି। ଯେଉଁ ଟଲି ଟାୟାର ଆଣିକି ସେପଟରୁ ଡାହାଣ ପଟରୁ ଆଣିକି ଆଡ଼ଜଷ୍ଟ କରିକି ଚଲେଇବାକୁ ପଡ଼ିବ ଏବେ। ଭେଲ ଦେଖ, ଭିତରେ ଟାୟାର ଭେଲ କେଉଁ ସାଇଡ଼୍ରେ? ନହେଲେ ହାୱା ଫାୱା ଚେକ୍ କରି ହେବନି, ଡବଲ କାମ କରନା। କାଇଁ, କେଉଁ ପଟେ ଭେଲ ଦେଖେ, କେଉଁ ପଟେ ରଖେ?
ବୁଲେଇବି।
ହଁ, ଟିକେ, ହଁ, ଦେଖିଲୁ। ହଁ, ଏଥର ଲଗା, ସେଟିଂ କର ପୁରା। ହଁ, ଠିକ୍ ଅଛି, ଲଗେଇ ଦିଅ। ହେଲା, ପୁରା ସିଧା ସିଧା ଉଠା। ହଁ, ପୁରା ଠିକ୍ ଅଛି, ଖାଲି ହାଲକାରେ ଉଠେଇକି ପୁରେଇ ଦେ। ହଁ, ଆଉ ଟିକେ ଟାୟାର ବଙ୍କା କରନା। ହଁ, ଠିକ୍ ଅଛି, ସିଧା ଉଠା। କ'ଣ ଟୋକାଟା? ହଁ, ଆରାମସେ। ହଁ, ପୁରା ଓକେ। ଦେଖ, ଏଇଟା ଚଉଡ଼ା ଅଛି, ଏଇଟା ହାୱା ଚେକ୍ ହବ, ଦେଖିଲୁ? ଆରାମସେ ଭିତରଟା ହାୱା ଚେକ୍ ହେଇପାରିବ। ହଉ, ଏଥର ସେମିତି ଚାରି ଯେମିତି ସେପଟେ ଟାଇଟ୍ କରିଥିଲୁ, ଏମିତି ସେମିତି ଭାବେ ଟାଇଟ୍ କରିଦେ। ହଉ। ମୁଣ୍ଡ ବାଜିବ, ହୁସିଆରି। ମୁଣ୍ଡ ଫୁଣ୍ଡ ବାଜିଲେ ମାନେ କଣା ହେଇଯିବ ସାଙ୍ଗେ ସାଙ୍ଗେ। ହଉ, ଆରାମସେ ଆରାମସେ ବାହାରିକା ପେଲି ଦେ। ଜଗ ଜଗ, ହାତ କଟିବ, ହାତ କଟିବ, ହୁସିଆରିଆ। ହଁ, ଫାଙ୍କା ଅଛି, ପଳିଆ ପଳିଆ ପଳିଆ, ଫାଙ୍କା ଅଛି, ପଳିଆ ପଳିଆ। ଦେ, ଗୋଡ଼େଇ ଦେ, ସୀତା ଗୋଡ଼େଇ ଦେ। ହଁ, ଏଇଠି ଏଇଠି ଥୋଇ ଦେ। ଏ ଛାଇରେ ପକା, ଛାଇରେ ପକା, ହାତ କଟିବ। ଏ ଛାଇରେ ପକେଇ ଦେ, ବସ୍ ଆସିଲେ ପକା, ସେଇଠି ପକା। ହଁ, ଏଇଠି ନେ, ଏଇଠି ନେ, ପକେଇ ଦେ। ଟିକେ ଭଲ ଅଛି। ଆଁ, ଟିକେ ଚେକ୍ କରିଦେ ଭଲ କରି, ହେଲା? ଏ କିଛି ହେଇନି, ଏଇଟା ଭଲ ଅଛି। ଏ ଗାଡ଼ିରେ ଠେଲା ବାନ୍ଧିକି ରଖିଦେଇଥିଲି, ହେଲା, ଭଲ ଟ୍ୟୁବଟା। କିନ୍ତୁ ମୋର ଡାଉଟ୍ ହେଲା କି ଚେକ୍ କରିଦିଅ ନା କ'ଣ ଭଲ ହେବ। ହଉ, ଚେକ୍ ସରିଲା। ଆମର ଟାୟାର ଆସି, ବସ୍ ଆସି ପହଞ୍ଚିଗଲେ। ପଳେଇ ଆସ, ପଳେଇ ଆସ। ଏଇଠି ଏଇଠି ଏଇଠି, ହଁ, ଏଇଠି ପକେଇ ଦିଅ, ପକେଇ ଦିଅ, ପକେଇ ଦିଅ। ହଁ, ପକା ପକା, କିଛି ନାହିଁ। ହଉ ତ ରହିଲା ଏଇଠି।
ବର୍ତ୍ତମାନ ଆମ ଟାୟାର ଦେଖନ୍ତୁ, ଓମିନ୍ ଗୋଟେ ପଡ଼ିଥିଲା ଭିତରେ, ଏ ଟାୟାର ଏୟାର ନେଇଯାଇଛି, କିନ୍ତୁ ଏଇଟା ଲିଫ୍ଟରେ ପକେଇଦେବା। ଆଉ ହଁ, ଚାଲିବନି, ଦୌଡ଼ିବ।
ଗେଟା ଦେବା ପଡ଼ିବ।
ଆଉ ଅମିନ ଅଛି ଭିତରେ।
ଆରେ, ଦବିଗଲା।
କ'ଣ ଦବିଗଲା?
ଏପଟେ ଆସ।
କୋଉଠି?
ତାପରେ କହିବ।
କୋଉଟା ଦବିଗଲା?
ଏଟା କ'ଣ ହେଇଗଲା?
ଏ ସେଇଠି ତ।
ହଁ।
ଏଟା କ'ଣ ପକେଇକି ଆଡଜଷ୍ଟ କରିଦେବ, ଲିଫ୍ଟରେ ପକେଇ ଚଲେଇବା।
ଗେଟିସ୍ ପଡ଼ିବ।
ହଁ।
ଗେଟିସ୍ ପଡ଼ିବ।
ଗେଟିସ୍ କାହିଁକି? ଅମିନ ପଡ଼, ଗେଟିସ୍ ହେଲେ ଟାୟାର ଫଟେଇ ଦବ।
ଏଟା ଭୁଲ।
ଭୁଲ?
ହଁ।
ଗେଟିସ୍ ହେଲେ ଆମ ଗାଡ଼ିରେ ଗେଟିସ୍ ଅଛି।
ହେଲେ ଯା ଫଟା ଥିବ ତ ଅଛି।
ଯା ଆମର ଉପରେ ଯୋଉ ଗେଟିସ୍ ଅଛି।
କୋଉ ଗେଟିସ୍?
ପତଳା ଗେଟିସ୍ ନା ହାର୍ଡଲି ଗେଟ୍?
ଛୋଟିଆଟା, ପତଳା।
ଛୋଟିଆଟା ଅଛି, ଦେଖ, ଯାହା ଅଛି ସବୁ ଗାଡ଼ିରେ ଆଣେ, ଯାହା ଅଛି ଆଣିକା ଦେଖିବା। ଆଉ ହେଲା, ଏଇ ଗେଟିସ୍ ହବ ତ? ହଁ ମିସ୍ତ୍ରୀ ଭାଇ, ମୁଁ ତମେ ଆସିଲେ ମୁଁ ଯିବି, ହେଲା, ଖାଇକି ଆସିଲେ ମୁଁ ଯିବି। ଚାଲନ୍ତୁ, ବର୍ତ୍ତମାନ ଦେଖିବା, ଆଡ଼ଜଷ୍ଟ କରି ଆମେ ଲଗେଇବା ପ୍ରୋଗ୍ରାମ ରଖିଛୁ, କାହିଁକିନା ଏଇଠି ଅମିନ ଉପରେ ଅମିନ ପକେଇଲେ ଏଇ ବର୍ତ୍ତମାନ ଦୁନିଆ ପଇସା କହୁଛି, କିନ୍ତୁ ଆମେ ସେ ଟାୟାର ତ ରହିବନି, ଫାଟିଯିବ ବେକାର, ଆମେ ଏତେ ପଇସା କାହିଁ ଖର୍ଚ୍ଚ କରିବା? ଆମେ ଭାବୁଛୁ ଗେଟିସଟା ପକେଇକି ଏଇଟା ଲିଫ୍ଟରେ ପକେଇ ଚଲେଇବା, କାହିଁକିନା 2-3 ଟ୍ରିପ୍ ହେଇଗଲା ପରେ ତାପରେ ନୂଆ ଟାୟାର ଗୋଟେ ପକେଇଦେବା। ଆଉ କ'ଣ? ହଁ, ଆଡ଼ଜଷ୍ଟ କରି ଚଲେଇବାକୁ ପଡ଼ିବ। ଦେଖିବା, ଏଇଟା ପୋଛାପୋଛି କରିକି ପୁରା ସଫାସୁତୁରା କରି ଲଗେଇବା। ଆଉ ଯେଉଁ ଫଟା ଟ୍ୟୁବଟା ଏ ଟାୟାର ଭିତରେ ସେଟିଂ କରିଦେବା। ଏ ଟ୍ୟୁବଟା ଫାଟି ଯାଇଛି, ଏଇଟା କାଟିକି ଟୋଟାଲି କିମ୍ବା ଅଧା ପଡ଼ିବ, ନହେଲେ ଟୋଟାଲି ପକେଇବ। ସେ ମିସ୍ତ୍ରୀ ଦେଖି କେମିତି କ'ଣ ବନେଇବେ। ମିସ୍ତ୍ରୀ ପୁରା ପୁରା ଦୌଡ଼ା ଦୌଡ଼ି। ଆସ ଆସ ଆସ, ଟିକେ ସାରିଦେଲେ ମୁଁ ଶୀଘ୍ର ବ୍ୟସ୍ତତାର ଅଛି, ଘରକୁ ଯିବି ଫେରେ ରିଟର୍ନ, ନମ୍ବର ପଡ଼ିବନି ନା। ପୋଛି ପୁରା ସଫାସୁତୁରା କରିକି ଲଗେଇବା। ଆଉ ସାଇଡ଼ରେ ୟାର ନେଇଥିଲା ଏଇ ସାଇଡ଼ରେ। ବର୍ତ୍ତମାନ ଟ୍ୟୁବ୍ କାଟିକି ଅଧା କାଟିବ ନା ସମ୍ପୂର୍ଣ୍ଣ କାଟିକି ଲଗେଇବ? ବଙ୍କା ଶଙ୍କା କରି ଲଗେଇବ। ଆଉ ହଁ, ଯିବନି? 4-5 ଟ୍ରିପ୍ ଯିବନି? ଯିବ, ନହେଲେ ଟେକି ଟେକି ଚଲେଇବା। ଆଉ ଲୋକ କାହିଁକିନା ଏବେ ବେପାର ଫେପାର ଡାଉନ୍ ନା, ବୁଝିପାରିଲ? ଗୋଟେ ଟାୟାର ଏବେ କିଣିବାକୁ ଗଲା ବେଳକୁ 2ଟା ଟାୟାର 60,000 ପାଖାପାଖି ପଡ଼ିବ, ବୁଝିପାରିଲ? ସେଥିରେ ଟିକେ କ'ଣ କରିବା? ଆଉ ବାବୁ କହିଲେ ବାବୁ ଏବେ ପକେଇଦେବ ଯେ, କିନ୍ତୁ ଆମର ଟିକେ ଆଡ଼ଜଷ୍ଟ କରି ଚଲେଇଦେବା। ଆଉ ଆଡ଼ଜଷ୍ଟିଂ ପିଲା ନା, ବୁଝିପାରିଲ? ହଉ, ମୁଁ କହୁଥିଲି ଏ ଟାୟାରଟା ଟଲିରେ ପକେଇଲେ ଚାଲିବ? ଚାଲିବନି? ସେତେ ମୁଁ ଲିଫ୍ଟରେ ନେଇକି ଲଗେଇବି ପ୍ଲାନ୍ ରଖିଛି, ହେଲା, ଠିକ୍ ହବନି? ହଁ, ହେଇଗଲା। ହାୱା ଦବା ଚାଲିଛି। ଆଇଟମ୍ କ'ଣ? ଏ ତରକାରୀ କ'ଣ? ହଁ, ମୁଁ ହାତ ଧୋଇ ସେଇଠି ଖାଇଦେବି, ନହେଲେ ମୁଁ ଖାଲି ମନ୍ଦିରକୁ ଯିବି ଭାବିଥିଲି, ଏଠି ଖାଇଦେବି। ଆଉ ତ ବର୍ତ୍ତମାନ ତ ଖାଇବା ପିଇବା ସରିଗଲେ, ଆଉ ବର୍ତ୍ତମାନ ଟାୟାର ଫାୟାର ଫିଟିଂ ହେଇକି ଥୁଆ ହେଇଛି। ଆଉ ଟିକେ ଏବେ ଜଷ୍ଟ ଖାଇଲି ତ, ଟିକେ ରେଷ୍ଟ ନେଇକି ଟାୟାରଟା ନେଇକି ଫିଟିଂ କରିବା। ହଉ, ହାୱା କେତେ ଦେଇଛି? ଆଉ କ'ଣ, ଆମ ଆଉ ଖାଇବାକୁ ପଳେଇଥିଲୁ, ଚାଲେ ସେ ଠିକ୍ ଥବ ହାୱା। ପୁରା ସେଟିଂ କରି ରଖିଦେ, ବୁଲେଇ ଦେ, ବୁଲେଇ ଦେ। ହଁ, ପୁରା ତଳ ତଳ ହଲେଇଲେ ନେ ପଡ଼ିବ, ପଡ଼ିବ। ଆଉ ତଳକୁ ଶୁଣୁ, ଆଉ ତଳ ପୁରା।
ପୁରା ତଳକୁ ପଳେଇଛି।
ଆଉ ତଳକୁ ପୁରା ଉନୁ ହଲେଇଲେ। ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ସେଇଠି ଥାଉ, ସେଇଠି ଥାଉ। ଶୁଣୁ, ଯେତେବେଳେ ମୁଁ ଲିଫ୍ଟ ପକେଇବି, ହେଲା, ପଡ଼ିବ ସାଙ୍ଗେ ସାଙ୍ଗେ ସିଧା ହେଲା ବେଳକୁ ଟାୟାର ପୁରେଇ ଦେବୁ। ଯେତେବେଳେ ଟେକିବ, ସିଧା ରଖିବ, ପୁରେଇ ଦେବ, ହେଲା। ହଁ, ଠିକ ଅଛି, ମୁଁ କହିବି। ହଁ, ଧରତା। ହଁ, ସିଧା ସିଧା ଅଛି, ଆରାମସେ ଆରାମସେ। ହଁ, ମଜାମଜି ରଖେ। ଓକେ, ଥାଉ, ଛାଡ଼ିଦେ। ନଟ ଲଗା, ଧରତା ହାତରେ, ନ ଖସିଯିବ। ଉପରେ ନଟ ଲଗେଇଦେ, ହେଲା। ହଉ, ଚାଲନ୍ତୁ, ଗୋଟେ କାମ ବର୍ତ୍ତମାନ ସରିଗଲେ। ଚାରି ତିନି ଚାରି କୋଣ ଚାରିଟା ମାରିଦେ, ହାତ ବାଜିବ, ହୁସିଆରି।
ହଁ, ଟିକେ ଚଢ଼ି ଯା, ସୁବିଧା ଯୋଉଟା ସେଇଟା ଚଢ଼ିବୁ ନା। ହଁ, ଗୋଡ଼ ବାଜି ହୁସିଆରି। ଚାଲନ୍ତୁ, ବର୍ତ୍ତମାନ ତ ଅଲରେଡ଼ି ସବୁ କାମ ଫାମ ଅଲରେଡ଼ି ପାଇଗଲେ। ଆଉ ଯାହା ଯାହା ଟାୟାର ଯେମିତି ଲାଗିବା କଥା ସବୁ ଲଗା ଲଗି ଅଲରେଡ଼ି ସବୁ କାମ ସାରିଦେଇଛି ବର୍ତ୍ତମାନ। ଆଉ ନମ୍ବର ପଡ଼ିବାର ଥିଲା ଆଜି, କିନ୍ତୁ ପାଖାପାଖି ମୁହାଁମୁହିଁ ଅଛି, କିନ୍ତୁ ପଡ଼ିଲାନି। ଦେଖିବା କାଲି ନେକ୍ସଟ ଦିନ ନହେଲେ କାଲି ପରଦିନ ଭିତରେ ପଡ଼ିବ। ଚାଲନ୍ତୁ, ଆଶା ଅଛି ଆଜି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ଜୟ ହିନ୍ଦ, ଜୟ ଜଗନ୍ନାଥ।